ଫେରିଲେ ଜସପ୍ରୀତ ବୁମରା, ଧୂଳିସାତ ହେବ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁର ବ୍ୟାଟିଂ ଲାଇନଅପ୍। ଏନେଇ ମୁମ୍ବାଇ ଇଣ୍ଡିଆନ୍ସର କୋଚ୍ କଲେ ବଡ଼ ଆନାଉନ୍ସମେଣ୍ଟ, ଯାହାକୁ ଶୁଣି ଡରରେ ଆରସିବିର ବ୍ୟାଟରମାନେ। ହଁ ଆଜ୍ଞା ଦର୍ଶକ ବନ୍ଧୁ, ଜସପ୍ରୀତ ବୁମରାଙ୍କ ଦୀର୍ଘ ସମୟ ଧରି ଆଘାତଜନିତ କ୍ରିକେଟରୁ ଅନୁପସ୍ଥିତିର ଅନ୍ତ ଘଟିବ, କାରଣ ସେ ଚଳିତ ଇଣ୍ଡିଆନ୍ ପ୍ରିମିୟର ଲିଗ୍ ସିଜନରେ ଅଂଶଗ୍ରହଣ କରିବାକୁ ଅନୁମତି ପାଇଛନ୍ତି। ମୁମ୍ବାଇ ଇଣ୍ଡିଆନ୍ସର ହେଡ୍ କୋଚ୍ ମହେଲା ଜୟବର୍ଦ୍ଧନ ନିଶ୍ଚିତ କରିଛନ୍ତି ଯେ ବୁମରା ଚୟନ ପାଇଁ ଉପଲବ୍ଧ ହେବେ। ଆଜି ୱାଙ୍ଖଡେରେ ଆରସିବି ବିପକ୍ଷ ମ୍ୟାଚ୍ରେ ଖେଳିବେ, ସେ ଉପଲବ୍ଧ ଅଛନ୍ତି। ଏମ୍ଆଇର ସିଜନର ପଞ୍ଚମ ମ୍ୟାଚ୍ ପୂର୍ବରୁ ଜୟବର୍ଦ୍ଧନ କହିଥିଲେ, ଘରୋଇ ଗ୍ରାଉଣ୍ଡରେ ଦ୍ୱିତୀୟ ସେ ଗତକାଲି ଅଭ୍ୟାସ କରିଥିଲେ, ତେଣୁ ସେ ଆଜି ଉପଲବ୍ଧ ହେବା ଉଚିତ। ମୁମ୍ବାଇର ହେଡ୍ କୋଚ୍ ଏ ବିଷୟକୁ ଆହୁରି ସ୍ପଷ୍ଟ କରିଛନ୍ତି, ସେ ଏପ୍ରିଲ 5 ଶନିବାର ତାରିଖରେ ପହଞ୍ଚିଥିଲେ ଏବଂ ମୁଁ ବିଶ୍ୱାସ କରେ ଯେ ସେ ଏନସିଏ ସହିତ ଅଧିବେଶନ ଶେଷ କରିଥିଲେ। ତାଙ୍କୁ ଆମର ଫିଜିଓଙ୍କ ହାତରେ ଦିଆଯାଇଛି। ତେଣୁ ହଁ, ଆଜି ତାଙ୍କର ବୋଲିଂ ହେବା ଉଚିତ। ସବୁକିଛି ଭଲ ଏବଂ ସେ ଆଜି ଖେଳିବେ। ରବିବାର 6 ଏପ୍ରିଲ ସନ୍ଧ୍ୟାରେ ମୁମ୍ବାଇ ଇଣ୍ଡିଆନ୍ସ ଦଳ ସହିତ ୱାଙ୍ଖଡେରେ ପହଞ୍ଚିବା ପରେ ବୁମରା ପିଚ୍ ଦେଖିଥିଲେ ଏବଂ ସାଡୁ ବୋଲିଂ କରିଥିଲେ। ତାପରେ ସେ ନେଟ୍ରେ ବୋଲିଂ କରିବାକୁ ଯାଇଥିଲେ, ମୁଖ୍ୟତଃ ରୋହିତ ଶର୍ମାଙ୍କୁ, ଯିଏ ନିଜର ଆଘାତ ଚିକିତ୍ସା କରୁଛନ୍ତି। ମୁମ୍ବାଇ ଇଣ୍ଡିଆନ୍ସ କୋଚ୍ ଖୁସି ଯେ ବୁମରାଙ୍କ ଅଭିଜ୍ଞତା ଫେରିବା ସହିତ ଦଳ ପାଇଁ ବହୁତ ମୂଲ୍ୟବାନ ହେବ। ବୁମ୍ ବୁମ୍ ବୁମରା ଏକ ସୁନ୍ଦର ଛଟେଇରୁ ଫେରି ଆସିଛନ୍ତି। ସେ ଯେଉଁ ଏକ୍ସପିରିଏନ୍ସ ଆଣିଛନ୍ତି, ଯୁବ ବୋଲରଙ୍କ ସହ କଥାବାର୍ତ୍ତା କରିବା, ସେହି ପରାମର୍ଶ ଦେବା ମଧ୍ୟ ଆମ ପାଇଁ ବହୁତ ମୂଲ୍ୟବାନ। ତେଣୁ ଆମ ତାଙ୍କଠାରୁ ଏହା ଆଶା କରୁଛୁ। ବୁମରା ଟାଟା ଆଇପିଏଲ୍ 2024 ତୃତୀୟ ସର୍ବାଧିକ ୱିକେଟ୍ ଟେକର ବୋଲର ଥିଲେ। ସେ 13ଟି ମ୍ୟାଚ୍ରେ 20ଟି ୱିକେଟ୍ ନେଇଥିଲେ ଏବଂ ସିଜନର ଶ୍ରେଷ୍ଠ 20 ୱିକେଟ୍ ନେଇଥିବା ବୋଲରଙ୍କ ମଧ୍ୟରେ ସର୍ବୋତ୍ତମ ଇକୋନୋମି ରେଟ୍ 6.48 ଥିଲା। ସେ 2024ରେ ୱାଙ୍ଖଡେରେ ଆରସିବି ବିପକ୍ଷ ପାଞ୍ଚଟି ୱିକେଟ୍ ନେଇ ପ୍ରଭାବଶାଳୀ ହେଡ୍ ଟୁ ହେଡ୍ ରେକର୍ଡ ମଧ୍ୟ କରିଛନ୍ତି। ମୁମ୍ବାଇ ଇଣ୍ଡିଆନ୍ସ ସେମାନଙ୍କର ପେସ୍ ନେତାଙ୍କୁ ସମାନ ପ୍ରଭାବଶାଳୀ ପ୍ରଦର୍ଶନ ଆଜି ଆଶା କରିବ। ଦେଖିବାର କଥା, ଆଜି ଜସପ୍ରୀତ ବୁମରା ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ଏଗେନଷ୍ଟରେ କେତୋଟି ୱିକେଟ୍ ନେଉଛନ୍ତି। ଆପଣଙ୍କୁ କ'ଣ ଲାଗୁଛି, ଏଇ ମ୍ୟାଚ୍ କିଏ ଜିତିବ, ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ନା ମୁମ୍ବାଇ ଇଣ୍ଡିଆନ୍ସ? କମେଣ୍ଟସ୍ କରି ମତ ପ୍ରକାଶ କରନ୍ତୁ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।